ଆସିଛି ହରିୟାଣା ବିଧାନସଭା ନିର୍ବାଚନ ରେଜଲ୍ଟ। ରେଜଲ୍ଟ ସମସ୍ତଙ୍କୁ ଚକିତ କରିଛି। ସବୁ ଏକଜିଟ୍ ପୋଲ୍ ଆକଳନକୁ ଭୁଲ ପ୍ରମାଣିତ କରିଛି। ବିଜେପି ନେତା ହରିୟାଣାରେ ଯେଉଁ ଜିତିବାର ଦମ୍ଭୋକ୍ତି କରୁଥିଲେ ତାହା ପାଣିର ଗାର ନଥିଲା, ଏହା ପ୍ରମାଣିତ କରିଛି ନିର୍ବାଚନ ରେଜଲ୍ଟ। ପ୍ରାୟ ସବୁ ଏକଜିଟ୍ ପୋଲ୍ ଏହା ଭବିଷ୍ୟବାଣୀ କରିଥିଲେ ଯେ କଂଗ୍ରେସ 10 ବର୍ଷର ବନବାସ ପରେ ପୁଣି କ୍ଷମତାକୁ ଫେରିବ, କିନ୍ତୁ କଂଗ୍ରେସ ପାଇଁ ରାଜ୍ୟରେ ଥିଲା ୱେଭ୍। ତେବେ ଏହା ଯେ ୱେଭ୍ ନଥିଲା, ଖାଲି ଥିଲା ହାୱା, ଏହା ଆଜିର ଭୋଟ ରେଜଲ୍ଟ ଆସିବା ପରେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଲା। ହରିୟାଣାରେ ବିଜେପିର ହ୍ୟାଟ୍ରିକ୍ ଭାଙ୍ଗିଲା 57 ବର୍ଷ ରେକର୍ଡ। ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବ। ଜାଟ୍ ବନାମ ନନ୍ ଜାଟ୍ ରାଜନୀତିରେ ଅଣ ଜାଟ୍ ଭୋଟରକୁ ଏକାଠି କରିପାରିଛି ବିଜେପି। ଏ ସହିତ ଜାଟଗଡ଼ରେ ମଧ୍ୟ ବିଜେପି କରିଛି ବାଜିମାତ। 57 ବର୍ଷରେ ପ୍ରଥମ ଥର ପାଇଁ କୌଣସି ଦଳ ତୃତୀୟ ଥର ପାଇଁ ଏଠି ସରକାର ଗଢ଼ିବାକୁ ଯାଉଛି। ଲୋକସଭା ନିର୍ବାଚନରେ ହରିୟାଣାରେ ବିଜେପି ଭଲ ପ୍ରଦର୍ଶନ କରିଥିଲା, ସେଇ ଧାରା ବିଧାନସଭା ନିର୍ବାଚନରେ ବି ବଜାୟ ରହିଛି। ଏକ୍ଜିଟ୍ ପୋଲ୍ର ସବୁ ଆକଳନ ଫେଲ୍ ମାରିଛି। କଂଗ୍ରେସ 36 ଆସନରେ ସୀମିତ ରହିଯାଇଛି। ବିଜେପି ଜିତିବାର କେତେ ଗୁଡ଼ିଏ ମୁଖ୍ୟ କାରଣ ତାପରେ ଯଦି ଆମେ ନଜର ପକାଇବା, ପ୍ରଥମ, ନିର୍ବାଚନ ଜାଟ୍ ଅଣଜାଟ୍ ଭୋଟରଙ୍କ ମଧ୍ୟରେ ହେବାର ଥିଲା। ବିଜେପି ନିଜର ରଣନୀତି ଅନୁଯାୟୀ ଏହାକୁ ବଦଳାଇ ଦେଇଥିଲା। କଂଗ୍ରେସର ଜାଟ୍, ଦଳିତ, ମୁସଲିମ ଭୋଟ ଧ୍ରୁବୀକରଣରେ ରୋକ ଲଗାଇଥିଲା। ଏହା ସହିତ ବିଜେପି ଓବିସି, ପଞ୍ଜାବୀ ଏବଂ ଅଣଜାଟ୍ ଦଳିତ ଭୋଟରକୁ ନିଜ ସପକ୍ଷରେ ନେବାରେ ସକ୍ସେସ୍ ହେଲା। ଦ୍ୱିତୀୟ କଥା ହେଲା କଂଗ୍ରେସର ଅତି ଆତ୍ମବିଶ୍ୱାସ, ଓଭର କନଫିଡେନ୍ସ ଏବଂ ଦଳ ଭିତରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ କନ୍ଦଳ। କଂଗ୍ରେସ ତିନି ଗୋଷ୍ଠୀରେ ବିଭାଜିତ ହୋଇଗଲା। ଗୋଟେ ହେଲା ଶୈଳଜା, ଗୋଟେ ହେଲା ଭୂପିନ୍ଦର ହୁଡ୍ଡା, ଆଉ ଗୋଟେ ହେଲା ସୁରଜେୱାଲା। ତୃତୀୟରେ ହେଲା ଅନୁସୂଚିତ ଜାତି, ଦଳିତ ସମାଜର ଭୋଟର କଂଗ୍ରେସକୁ ଯିବା ବଦଳରେ ବିଜେପି ଖାତାକୁ ପଳାଇଲା। କୁମାରୀ ଶୈଳଜାଙ୍କ ଅସନ୍ତୋଷ ଦଳକୁ ଭାରି ପଡ଼ିଲା। ଚତୁର୍ଥରେ ଲୋକସଭା ନିର୍ବାଚନ ତୁଳନାରେ ହରିୟାଣାରେ ଭୋଟିଂ ପ୍ରତିଶତ ପ୍ରାୟ 3% ବୃଦ୍ଧି ହେଇଛି। ଏହାର ଫାଇଦା ବିଜେପି ସପକ୍ଷରେ ଯାଇଛି। 5 ନମ୍ବର ପଏଣ୍ଟ ହେଉଛି ହରିୟାଣା ଭୋଟରଙ୍କ ମଧ୍ୟରେ ଏକ ସାଇଲେଣ୍ଟ ଗ୍ରୁପ୍ ଥିଲା, ଯେଉଁମାନେ ଚାହୁଁନଥିଲେ ଯେ ଭୂପିନ୍ଦର ହୁଡ୍ଡା ପୁଣି ଥରେ କ୍ଷମତାକୁ ଆସନ୍ତୁ। ବିଜେପି ହୁଡ୍ଡା ସରକାର ସମୟକୁ ମନେ ପକାଇ ଏମିତି ମାହୋଲ ସୃଷ୍ଟି କରିଥିଲା, ଆଉ ଏ ସାଇଲେଣ୍ଟ ଆଉ ଫ୍ଲୋଟିଂ ଭୋଟରଙ୍କ ଭୋଟ ହାତେଇବାରେ ସଫଳ ହେଲା। ଏବଂ ହରିୟାଣା ନିର୍ବାଚନ ହାରି ଯାଇଛନ୍ତି ହେଭିୱେଟ୍ ନେତା ଜେଜେପି ନେତା ଦୁଷ୍ୟନ୍ତ ଚୌଟାଲା କଲା ଆସନ ହାରି ଯାଇଛନ୍ତି। ସେଭଳି ଆଇଏନ୍ଏଲଡିର ନେତା ଅଭୟ ସିଂ ଚୌଟାଲା ଏଲାନବାଦ ଆସନ ହାରିଛନ୍ତି। ବିଜେପି ନେତା ଓପି ଧନଖଡ଼ ବାଦିଲ ଆସନ ପରାସ୍ତ ହୋଇଛନ୍ତି। କିନ୍ତୁ ଭୂପିନ୍ଦର ସିଂ ହୁଡ୍ଡା ଗଡି ସାମ୍ପାଲ ଆସନ ଜିତିଛନ୍ତି। ନାୟବ ସିଂ ସୋନି ଲାଡବା ଆସନ ଜିତିଛନ୍ତି। ବିନେଶ ଫୋଗାଟ ଜୁଲାନ ଆସନ ଜିତିଛନ୍ତି। ସାବିତ୍ରୀ ଜିନ୍ଦଲ ହିସାର ଆସନ ଜିତିଛନ୍ତି। ମୁକେଶ ଶର୍ମା ଗୁଡ଼ଗାଁव ଆସନ ଜିତିଛନ୍ତି। ବିପୁଲ ଗୋଏଲ ଫରିଦାବାଦ ଆସନରେ ବାଜିମାତ କରିଛନ୍ତି। ଇଏ କିଛି ବଡ଼ ଲିଡରଙ୍କ ନାଁ ଥିଲା। ବିନେଶ ଫୋଗାଟ ପ୍ରଥମ ଥର ନିର୍ବାଚନ ଲଢୁଥିଲେ। ହରିୟାଣାରେ ମଧ୍ୟ ହିଟ୍ ବିଜେପିର ଫର୍ମୁଲା। ବିଜେପିର ସେ କୋଉ ଫର୍ମୁଲା ଯାହା ହରିୟାଣାରେ ହିଟ୍ କଲା, ଏଠି ବି ହିଟ୍ କରିଗଲା, କ'ଣ ସେ ଫର୍ମୁଲା ତାପରେ ଟିକେ ଆମେ ନଜର ପକାଇବା। ବିଜେପିର ହିଟ୍ ଫର୍ମୁଲା ହେଉଛି ନିର୍ବାଚନ ପୂର୍ବରୁ ସିଏମ୍ ବଦଳାଇବା। ବିଜେପିର ହେଉଛି ଇଏ ହେଉଛି ପୁରୁଣା ଫର୍ମୁଲା, ନିର୍ବାଚନ ପୂର୍ବରୁ ଏଠି ସିଏମ୍କୁ ବଦଳି ଦିଆଯାଏ ଏବଂ ହରିୟାଣାରେ ପୁଣି ଥରେ ଏଇ ଫର୍ମୁଲା କାମ କରିଗଲା, ପୁଣି ଥରେ ଏହା ହିଟ୍ କଲା। ଏବଂ ନିର୍ବାଚନ 7 ମାସ ପୂର୍ବରୁ ସମସ୍ତଙ୍କୁ ଚକିତ କରିଥିଲା ବିଜେପିର ପ୍ଲାନ୍, ବିଜେପିର ଚାଲ। ଏବଂ ଚାଲ ଏହା ଥିଲା, ମନୋହରଲାଲ ଖଟ୍ଟରକୁ ମୁଖ୍ୟମନ୍ତ୍ରୀ ପଦରୁ ହଟେଇ ଦିଆଯାଇଥିଲା। ମନୋହରଲାଲ ଖଟ୍ଟରକୁ ହଟାଗଲା ଏବଂ ଖଟ୍ଟରଙ୍କ ନେତୃତ୍ୱରେ ବିଜେପି 2019 ନିର୍ବାଚନ ଲଢ଼ି ସାରିଥିଲା, କିନ୍ତୁ ଦଳ ପାଇନଥିଲା ବହୁମତ ଏବଂ ଯେଉଁଥିପାଇଁ ମନୋହରଲାଲ ଖଟ୍ଟରକୁ ହଟାଗଲା। ଏଥିପାଇଁ ଏଥର ବିଜେପି ରିସ୍କ ନେବାକୁ ଆଉ ଚାହିଁନଥିଲା। ତାଙ୍କ ଜାଗାରେ ନିର୍ବାଚନ ପୂର୍ବରୁ ବଦଳି ଦିଆଗଲା। ମନୋହରଲାଲ ଖଟ୍ଟର ନାୟବ ସିଂ ସୋନିଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ନାୟବ ସିଂ ସୋନିଙ୍କୁ ପଦ ଗୋପନୀୟତା ଶପଥ ଦିଆଗଲା। ରାଜ୍ୟର କମାଣ୍ଡ ସୋନିଙ୍କ ହାତରେ, ନାୟବ ସିଂ ସୋନିଙ୍କ ହାତରେ ଧରି ଦିଆଗଲା। ସୋନିଙ୍କ ନେତୃତ୍ୱରେ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ରେଜନ ଦାପରଙ୍କ ସାମ୍ନାରେ। ତେବେ ହରିୟାଣାରେ କେଉଁ ପଲିଟିକାଲ ରିଜନରେ ବିଜେପିକୁ କେତେ ଆସନ ମିଳିଲା ସେ ବିଷୟରେ ଯିବା। ହରିୟାଣା ଭୁଲ ପ୍ରମାଣିତ ହେଲା ଏକଜିଟ୍ ପୋଲ୍ ଆକଳନ। ବୁଥ ବାହୁଡ଼ା ମତ କଂଗ୍ରେସକୁ ଉତ୍ସାହିତ କରିଥିଲା, କିନ୍ତୁ ଏକ୍ଜାକ୍ଟ ପୋଲ୍ ଫଳାଫଳ କଂଗ୍ରେସକୁ ନିରାଶା ଭିତରକୁ ଠେଲିଥିଲା। ବିଜେପିକୁ ହ୍ୟାଟ୍ରିକ୍ ବିଜୟ କରାଇଛନ୍ତି ହରିୟାଣା ଭୋଟର। ଲଗାତାର 15 ବର୍ଷ ଧରି ଗେରୁଆମୟ ହୋଇଯାଇଛି ହରିୟାଣା। ଦେଖନ୍ତୁ ରିପୋର୍ଟ। ବିଜେପିକୁ ବ୍ରେକ୍ ଲଗାଇବାରେ କଂଗ୍ରେସ ବିଫଳ। ହରିୟାଣାରେ ବିଜେପିର ହ୍ୟାଟ୍ରିକ୍ ବିଜୟ। ଏକକ ସଂଖ୍ୟାଗରିଷ୍ଠ ସହ ପୁଣି ଗଢ଼ିବ ସରକାର। ଲଡୁଆ ଆସନରୁ ବିଜୟୀ ହେଲେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୋନି। ହରିୟାଣାରେ ଭୁଲ ପ୍ରମାଣିତ ହେଲା ଏକଜିଟ୍ ପୋଲ୍ ଆକଳନ। ବୁଥ ବାହୁଡ଼ା ମତ କଂଗ୍ରେସକୁ ଉତ୍ସାହିତ କରିଥିଲା, କିନ୍ତୁ ଏକ୍ଜାକ୍ଟ ପୋଲ୍ ଫଳାଫଳ କଂଗ୍ରେସକୁ ନିରାଶା ଭିତରକୁ ଠେଲି ଦେଇଥିବା ବେଳେ ବିଜେପିକୁ ହ୍ୟାଟ୍ରିକ୍ ବିଜୟ କରାଇଛନ୍ତି ହରିୟାଣା ଭୋଟର। ଲଗାତାର 15 ବର୍ଷ ଧରି ଗେରୁଆମୟ ହୋଇଛି ହରିୟାଣା। ହରିୟାଣାରେ ପୁଣି ଫୁଟିଛି ପଦ୍ମ। ଡବଲ ଇଞ୍ଜିନ୍ ସରକାର ଉପରେ ଭରସା ବଳବତ୍ତର ରଖିଛନ୍ତି ଭୋଟର। ଜାଟ ବହୁଳ ଅଞ୍ଚଳରେ ବିଜେପିକୁ ବଳ ସମର୍ଥନ ମିଳିଛି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୋନି ଲଡୁଆ ଆସନରୁ ବିଜୟୀ ହୋଇଛନ୍ତି। କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀ ମେୱା ସିଂଙ୍କୁ 16,000 ଅଧିକ ଭୋଟରେ ପରାସ୍ତ କରିଛନ୍ତି ସେ। ସେଭଳି କଂଗ୍ରେସର ଭେଟେରାନ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା ଗରହି ସମ୍ପଲ କେଲୋଇ ଆସନରୁ ବିଜୟୀ ହୋଇଛନ୍ତି।
ବିଜେପିର ପ୍ରତିଦ୍ୱନ୍ଦ୍ୱୀ ମଞ୍ଜୁଙ୍କୁ 71,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି ଭୂପିନ୍ଦର।
मैं हरियाणा की 2 करोड़ 80 लाख जनता को मैं दिल से प्रणाम करता हूं, उनका दिल से धन्यवाद करता हूं कि हरियाणा की जनता ने, हरियाणा के गरीब ने, हरियाणा के किसान ने, हरियाणा की महिलाओं ने, हरियाणा के युवाओं ने भारतीय जनता पार्टी के कामों के ऊपर तीसरी बार मोहर लगाई है। मैं हरियाणा की जनता का दिल से बहुत बहुत आभारी हूं, दिल से धन्यवाद करता हूं।
नतीजों को यही देख रहे हैं, एक मोदी सब पर भारी। मोदी की विश्वसनीयता, मोदी जी की आज जनता ने सर आंखों लिया है। अफवाह जो कहा जाता है ना, काट के घड़े बार बार नहीं चढ़ते, एक बार गफलत में चढ़ गया उत्तर प्रदेश में। और ये टुकड़े टुकड़े गैंग राहुल गांधी को तो जैसे गांव में कहते हैं मुंहे भार गिरे हैं, ऐसा मुंह भार गिरे हैं, उनको होश नहीं आएगा।
कांग्रेस एकजुट थी, ये तो आप लोगों की बात कहानी थी। अब बीजेपी का तो आप देख रहे नहीं, विज साहब कहीं घर से नहीं निकले, रामविलास जी शर्मा जी टिकट काट दी गई थी, वो तो अलग बात है। देखो, कोई भी प्रजातांत्रिक पार्टी होगी, लोकतांत्रिक पार्टी होगी, मतभेद स्वाभाविक हो सकते हैं किसी, लेकिन मनभेद किसी का नहीं था। प्रजातंत्र है, जहां लोगों ने जो फैसला होगा वो स्वीकार करेंगे हम, लेकिन जो है कहाँ कुछ रही है तंत्र में, कहाँ कुछ हुआ उसकी जरूर हम।
ବଡ଼ କଥା ହେଉଛି, ପ୍ୟାରିସ୍ ଅଲିମ୍ପିକ୍ସରୁ ଦୁର୍ଭାଗ୍ୟଜନକ ଭାବେ ମେଡାଲ ପାଇବାରେ ବଞ୍ଚିତ ହୋଇଥିବା ମହିଳା କୁସ୍ତିଯୋଦ୍ଧା ବିନେଶ ଫୋଗାଟ କିନ୍ତୁ ହରିୟାଣା ରାଜନୀତିର ପଶାପାଲିରେ ଡେବ୍ୟୁ କରି ବିଜୟୀ ହୋଇଛନ୍ତି। ଝୁଲନ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବିନେଶ ବିଜୟୀ ହୋଇଛନ୍ତି। ତେବେ ଦୀର୍ଘ 15 ବର୍ଷ ଧରି ହରିୟାଣାରେ କାହିଁକି ସଫଳ ହୋଇପାରୁନି କଂଗ୍ରେସ? ବିଜେପି ସରକାର ବିରୋଧୀ ହାୱା ସତ୍ତ୍ୱେ କଂଗ୍ରେସ ହରିୟାଣାରେ ଫେଲ୍ ମାରିବାର କାରଣ କ'ଣ ହୋଇପାରେ? ପ୍ରାର୍ଥୀ ଚୟନରେ କଂଗ୍ରେସ ଭୁଲ କରିଥିଲା କି? ଜାଟ ଓ କାଷ୍ଟ ରାଜନୀତି ଭିତରେ ରାହୁଲଙ୍କ ପ୍ରଚାର ହରିୟାଣା ଭୋଟ ରାଜନୀତିରେ ରୂପାନ୍ତର ହେଲାନି କାହିଁକି? ଭୋଟ ଗଣତି ପ୍ରାରମ୍ଭିକ ଫଳାଫଳ କଂଗ୍ରେସକୁ ଉତ୍ସାହିତ କରିଥିଲା, କିନ୍ତୁ ଅପରାହ୍ନରେ ଏହା ନିରାଶାରେ ପରିଣତ ହୋଇଥିଲା। କଂଗ୍ରେସ ପରାଜୟର କାରଣ ତର୍ଜମା କରାଯିବ ବୋଲି କଂଗ୍ରେସ ସାଂସଦ କୁମାରୀ ଶୈଲଜା କହିଛନ୍ତି।
राजनीति में अगर आ गए तो कंटिन्यू इधर ही रखेंगे। लोगों ने प्यार प्रेम दिया है, उनके लिए काम भी करना पड़ेगा फील्ड में रह के। ऐसा तो है नहीं कि हम दोनों चीजें कर सकते हैं।
निराशाजनक है नतीजे। हम सुबह तक हमें पूरी उम्मीद थी, हमारे सभी वर्कर बहुत निराश हैं, क्योंकि इन्होंने जो 10 साल सहा है कांग्रेस पार्टी के लिए, इन्होंने खून पसीना बहाया है। आज जब ऐसा नतीजा आता है तो निराश हो जाते हैं सब, निराशाजनक बात है ये। लेकिन अब हमको इन सब बातों को देखते हुए नए सिरे से आगे सोचना होगा, क्योंकि जो ये अभी चल रहा है बिजनेस एज यूजुअल, ऐसा तो नहीं चलेगा। कहाँ हमारी कमियाँ रही हैं, क्या कमियाँ रही हैं, इसके बारे में देखना होगा, कौन जिम्मेवार रहे।
कांग्रेस लोगों से बहुत दूर है। कांग्रेस को लोगों की तकलीफें नहीं पता, कांग्रेस को लोगों की सोच नहीं पता, कांग्रेस को लोगों की नब्ज नहीं पता। हमें पता, क्योंकि हम जनता में रहते हैं। इसीलिए पहले दिन से मैं दावा कर रहा था कि तीसरी बार भारतीय जनता पार्टी सरकार बनाएगी, और उस स्थिति में कर रहा था जब हरियाणा में एक भी आदमी ये मानने के लिए तैयार नहीं था, लेकिन अनिल विज ने कहा।
ହିନ୍ଦୁ ହାର୍ଟଲ୍ୟାଣ୍ଡ ୟୁପି, ମଧ୍ୟପ୍ରଦେଶ, ହରିୟାଣାରେ ବିଜେପି ଦବଦବା ଜାରି ରଖିଥିବା ବେଳେ ହରିୟାଣାରେ ହ୍ୟାଟ୍ରିକ୍ ବିଜୟ ଦିଲ୍ଲୀ ନିର୍ବାଚନ 3 ମାସ ପୂର୍ବରୁ ବିଜେପିର ମନୋବଳକୁ ବଢ଼ାଇଛି। ଏହା ସହିତ ବିଜେପି ଏଥର ହରିୟାଣାରେ ସେ ପୁରୁଣା ମୁଖ୍ୟମନ୍ତ୍ରୀଙ୍କୁ ରିପିଟ୍ କରିବ ନା ନୂଆ ବିଧାୟକଙ୍କ ମଧ୍ୟରୁ କମନ ମ୍ୟାନ୍ ମୁଖ୍ୟମନ୍ତ୍ରୀ ବାଛିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 7। ଏବେ ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ହରିୟାଣାରେ କଂଗ୍ରେସ କାହିଁକି ହାରିଲା, ତଥ୍ୟ କ'ଣ କହୁଛି, ତା ଭିତରେ ଟିକେ ପରାଜୟର ଫ୍ୟାକ୍ଟର କିଛି ରହିଛି, ସେ ଫ୍ୟାକ୍ଟର ଗୁଡ଼ିକ କ'ଣ କ'ଣ ଟିକେ ତାପରେ ଆମେ ନଜର ପକାଇବା। ଟିକେଟ୍ ବଣ୍ଟନରେ ବିବାଦ ତୃଣମୂଳ ସ୍ତରକୁ ଆସିଥିଲା, ପ୍ରଥମ କଥା ହେଲା ଇଏ। ଦ୍ୱିତୀୟ କଥା, ଜାଟକୁ କଂଗ୍ରେସର ଅଧିକ ଗୁରୁତ୍ୱ, ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ। ଇଣ୍ଡିଆ ମେଣ୍ଟକୁ କଂଗ୍ରେସ ଗୁରୁତ୍ୱ ଦେଇନଥିଲା, ଯେଉଁଥିପାଇଁ ଇଏ ମଧ୍ୟ ଏକ ବଡ଼ କାରଣ ହେଇପାରେ। ଅସନ୍ତୁଷ୍ଟ ବିଦ୍ରୋହୀ ନେତାଙ୍କୁ କଂଗ୍ରେସ ମ୍ୟାନେଜ କରିପାରିନଥିଲା ଏବଂ ହୁଡା ସରକାର ସମୟରେ ସୁପାରିଶ ଏବଂ ଦୁର୍ନୀତିକୁ ବିଜେପି ମୁଦ୍ଦା କରିଥିଲା। ବିଦେଶରେ ରାହୁଲ ସଂରକ୍ଷଣ ନେଇ ଯେଉଁ ବୟାନବାଜି କରିଥିଲେ ତା ମଧ୍ୟ କୋଉଠି ନା କୋଉଠି ଟିକେ ଭାରି ପଡ଼ିଥିଲା ଏବଂ କଂଗ୍ରେସ ଜାଟ୍ ଭୋଟ ବ୍ୟାଙ୍କରୁ ଆଗକୁ ବଢ଼ି ରଣନୀତି କରିଥିଲା। ବ୍ରାହ୍ମଣ, ଓବିସି ଭୋଟରକୁ ସପକ୍ଷରେ ନେବାକୁ କିଛି ରଣନୀତି ନଥିଲା। ପାର୍ଟି ଇନଚାର୍ଜ ପ୍ରଚାର ସମୟରେ ଅସୁସ୍ଥ ରହିଲେ। ଆଞ୍ଚଳିକ ଦଳଗୁଡ଼ିକ କଂଗ୍ରେସକୁ ଭରସା କରିପାରିଲେ ନାହିଁ ଏବଂ ନିର୍ବାଚନରେ କଂଗ୍ରେସ ଥିଲା ଓଭର କନଫିଡେଣ୍ଟ। ଇଏ ଏକ ବଡ଼ ମୁଦ୍ଦା ଯାହାକି କୋଉଠି ନା କୋଉଠି କଂଗ୍ରେସକୁ ଅସୁବିଧାରେ ପକାଇଲା, ଭାରି ପକାଇଲା। ଇଏ ଥିଲା ହରିୟାଣାର ଲେଖାଯୋଖା